ପିଏମ୍-ଆବାସ ଘର ସହ ମିଳିବ ସୋଲାର ପ୍ୟାନେଲ୍, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କ ବଡ଼ ଘୋଷଣା। ହଁ ଆଜ୍ଞା, ରାଜ୍ୟବାସୀଙ୍କ ବିଜୁଳି ବିଲ୍କୁ ଜିରୋ କରିବା ପାଇଁ ଓଡ଼ିଶା ସରକାର ଏକ ବଡ଼ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ଏଣିକି ପିଏମ୍-ଆବାସ ଯୋଜନାରେ ଘର ପାଉଥିବା ହିତାଧିକାରୀମାନଙ୍କୁ ପିଏମ୍ ସୂର୍ଯ୍ୟ ଘର ଯୋଜନା ସହିତ ଯୋଡ଼ାଯିବ। ରାଜ୍ୟର ଶକ୍ତି କ୍ଷେତ୍ରରେ ସୁଧାର ଆଣିବା ପାଇଁ ଆୟୋଜିତ ଏକ ଉଚ୍ଚସ୍ତରୀୟ ବୈଠକରେ ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତିମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଏହି ବଡ଼ ଘୋଷଣା କରିଛନ୍ତି। ଏହି ଯୋଜନା ଅଧୀନରେ ସହରାଞ୍ଚଳରେ 1 କିଲୋୱାଟ୍ ଛାତ ଉପରେ ସୋଲାର ପ୍ୟାନେଲ୍ ଲଗାଇବା ପାଇଁ କେନ୍ଦ୍ର ସରକାର 30,000 ଟଙ୍କା ଏବଂ ରାଜ୍ୟ ସରକାର 25,000 ଟଙ୍କାର ସବସିଡି ଦେବେ। ଏହାର ଅର୍ଥ ହିତାଧିକାରୀଙ୍କୁ ମାତ୍ର 1850, ଏହାର ଅର୍ଥ ଯେ ହିତାଧିକାରୀଙ୍କୁ ମାତ୍ର 1800, ଏହାର ଅର୍ଥ ହିତାଧିକାରୀଙ୍କୁ ମାତ୍ର 1875 ଟଙ୍କା ଖର୍ଚ୍ଚରେ ନିଜ ଘରେ ସୌରଶକ୍ତିର ସୁବିଧା ମିଳିପାରିବ। ଏହାଦ୍ୱାରା ଗରିବ ପରିବାରକୁ 24 ଘଣ୍ଟିଆ ସ୍ୱଚ୍ଛ ବିଜୁଳି ମିଳିବ ଏବଂ ମାସିକ ବିଦ୍ୟୁତ ବିଲ୍ ସମ୍ପୂର୍ଣ୍ଣ କମିଯିବ। ତେବେ ଏହି ସୁବିଧା ଲଗାଇବା ହିତାଧିକାରୀଙ୍କ ପାଇଁ ସମ୍ପୂର୍ଣ୍ଣ ଇଚ୍ଛାଧୀନ ରହିବ। କେବଳ ସୋଲାର ନୁହେଁ, ବିଦ୍ୟୁତ ସୁରକ୍ଷା ପାଇଁ ରାଜ୍ୟର ଚାରୋଟି ବିଦ୍ୟୁତ ବିତରଣ କମ୍ପାନୀ ଅଧୀନରେ 3708 କୋଟି ଟଙ୍କା ବ୍ୟୟରେ ମାଟି ତଳେ ଅର୍ଥାତ୍ ଭୂତଳ କେବୁଲ ବିଛାଯିବ। ବିପଜ୍ଜନକ ଝୁଲନ୍ତା ତାର ହଟାଯିବା ସହ ସବଷ୍ଟେସନଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ। ଶକ୍ତି ଏବଂ ପଞ୍ଚାୟତିରାଜ ବିଭାଗର ମିଳିତ ସମନ୍ୱୟରେ ଏହି କାମ ଖୁବ୍ ଶୀଘ୍ର ଆରମ୍ଭ ହେବ। ସରକାରଙ୍କର ଏହି ନିଷ୍ପତ୍ତି ଉପରେ ଆପଣଙ୍କ ମତାମତ କ'ଣ, କମେଣ୍ଟ କରି ଜଣାନ୍ତୁ ଏବଂ ଓଡ଼ିଶାର ଏଭଳି ସବୁ ଗୁରୁତ୍ୱପୂର୍ଣ୍ଣ ଯୋଜନାର ଅପଡେଟ୍ ଆମ ଚ୍ୟାନେଲକୁ। ସରକାରଙ୍କର ଏହି ନିଷ୍ପତ୍ତି ଉପରେ ଆପଣଙ୍କ ମତ କ'ଣ, କମେଣ୍ଟ କରି ଜଣାନ୍ତୁ ଏବଂ ଓଡ଼ିଶାର ଏଭଳି ସବୁ ଗୁରୁତ୍ୱପୂର୍ଣ୍ଣ ଯୋଜନାର ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।